ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହ ଭାରତୀୟ ପ୍ରାଣୀ ସର୍ବେକ୍ଷଣ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷର ଆଜି ଗୋପାଳପୁର ସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତୀୟ ପ୍ରାଣୀ ସର୍ବେକ୍ଷଣ ଓ ନିର୍ଦ୍ଦେଶିକା ଡକ୍ଟର ଧୃତି ବାନାର୍ଜୀ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଉପସ୍ଥିତ ରହି ଉଭୟ ଅନୁଷ୍ଠାନ ମଧ୍ୟରେ ଏହି ଚୁକ୍ତିପତ୍ର ସ୍ୱାକ୍ଷର କରି ଦଳ ବଦଳ କରିଥିଲେ କରି ଅଦଳ ବଦଳ କରିଥିଲେ। ଏହି ଚୁକ୍ତିନାମା ଭାରତୀୟ ପ୍ରାଣୀ ସର୍ବେକ୍ଷଣ ଓ ଗୋପାଳପୁର ନିକଟସ୍ଥ ଆଞ୍ଚଳିକ କେନ୍ଦ୍ର ଇସୁଚୁରାଇନ୍ ବାୟୋଲୋଜି ଆଞ୍ଚଳିକ କେନ୍ଦ୍ର ଅଫିସର ଇନଚାର୍ଜ ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜନ ହୋଇଥିଲା। ଏହି ବୈଠକରେ ଇସୁଚାଇନ୍ ବାୟୋଲୋଜି ଆଞ୍ଚଳିକ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଡି ଏସ୍ ସୁମନ ଏଗୋକୁଳ ଏବଂ ଅବସରପ୍ରାପ୍ତ ବୈଜ୍ଞାନିକ ଡକ୍ଟର ଶୁଭେନ୍ଦୁ ଶେଖର ମିଶ୍ର ଉପସ୍ଥିତ ରହିବା ସହ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଡକ୍ଟର ତପନ କୁମାର ବାରିକ, ଡକ୍ଟର ଜୟକିଶୋର ସେଠ ଏବଂ ଲକ୍ଷ୍ମୀଧର ରାଉତ ଉପସ୍ଥିତ ଥିଲେ। ଏହି ବୁଝାମଣା ପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉଭୟ ସଂଗଠନ ମଧ୍ୟରେ ଶିକ୍ଷା, ଅନୁସନ୍ଧାନ, ଗବେଷଣା ପାଇଁ ପରୀକ୍ଷାଗାର ସୁବିଧା, ପାଠ୍ୟଚକ୍ର ଏବଂ ଜ୍ଞାନ ନିୟମରେ ଉତ୍କର୍ଷତାକୁ ପ୍ରୋତ୍ସାହିତ କରିବା। ଉଭୟ ଅନୁଷ୍ଠାନର ବୈଜ୍ଞାନିକ, ପ୍ରଫେସର, ଗବେଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଏବଂ ଅନୁସନ୍ଧାନର ବିକାଶ ଦିଗରେ ଏହି ଚୁକ୍ତିନାମା ବିଶେଷ ଭାବରେ ସହଯୋଗ କରିବ। ଏନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ସହ ଯୋଗାଯୋଗ ବେଳେ ସେ କହିଥିଲେ ଯେ ପୂର୍ବରୁ 5 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଥିଲା। 2022ରେ ସମୟ ସୀମା ଶେଷ ହୋଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଗବେଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁଣି ଆଜି 5 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପ୍ରାଣୀ ବିଜ୍ଞାନ ବିଭାଗ, ସାମୁଦ୍ରିକ ବିଭାଗ, ପରିବେଶ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ, ଗବେଷକ ଗବେଷିକାମାନେ ଏଠାରେ ଥିବା ଉନ୍ନତମାନର ପରୀକ୍ଷାଗାର ବ୍ୟବହାର କରିବା ସହ ଅଧିକ ଜ୍ଞାନ କୌଶଳ ଆହରଣ କରିପାରିବେ। ତାହା ସହ ବୈଶିଷ୍ଟ୍ୟ ବୈଜ୍ଞାନିକଙ୍କ ଦ୍ୱାରା ଅଧିକ ଗବେଷଣାତ୍ମକ ଜ୍ଞାନ ଲାଭ କରିପାରିବେ ବୋଲି କହିଥିଲେ। ନିର୍ଦ୍ଦେଶିକା ଡକ୍ଟର ଧୃତି ବାନାର୍ଜୀଙ୍କ ସହ ଯୋଗାଯୋଗ ବେଳେ ସେ କହିଥିଲେ, ଏହି ଚୁକ୍ତି ଦ୍ୱାରା ନୂତନ ଯୁବପିଢ଼ି ଗବେଷକ ଗବେଷିକାମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପିଏଚଡିରେ ନାମ ପଞ୍ଜୀକୃତ କରି ଶିକ୍ଷା ଲାଭ କରିପାରିବେ। ତାହା ସହ ଉଭୟ ମିଳିତରେ ଅଧିକ ଗବେଷଣା ହୋଇପାରିବ ବୋଲି କହିଥିଲେ। ଆନ୍ତର୍ଜାତୀୟ ସ୍ତରରେ ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ ବିଶିଷ୍ଟ ବୈଜ୍ଞାନିକମାନଙ୍କ ଦ୍ୱାରା ଅଧିକ ଜ୍ଞାନକୌଶଳ ଆହରଣ କରି ଭବିଷ୍ୟତ ଉଜ୍ଜଳ ପାଇଁ ଉଭୟ ଅନୁଷ୍ଠାନ ପଦକ୍ଷେପ ନେଇଥିବା କହିଛନ୍ତି।
मैम, आज एमओयू हुआ है, क्या क्या बेनिफिट होगा?
नमस्कार, I am Doctor Dhriti Banerjee, Director, Zoological Survey of India. आज जो हमारे बहरामपुर यूनिवर्सिटी के साथ जो एमओयू हुआ है, because of the kind courtesy of our Honourable Vice Chancellor Professor Gitanjali Das, इसमें से जो आने वाला है, हम पहले भी बहरामपुर यूनिवर्सिटी से हमारे साइंटिस्ट काम करते थे और आगे आगे भी ये काम और भी ज़्यादा मजबूती से कर सकेंगे एमओयू की तहत। और मैडम ने, वाइस चांसलर मैडम ने ये भी डिक्लेयर किया कि हमारे जो साइंटिस्ट है वो बहरामपुर यूनिवर्सिटी में as supervisors for the PhD programs के लिए रजिस्टर कर सकते हैं ऑन their own. And इस तहत हमारे जो होगा, हमारे पास जो स्कॉलर्स, जो रिसर्च स्कॉलर्स जो ZSI में काम करता है, हमारे जो नई पीढ़ियाँ जो ज्वाइन कर रहे हैं जुआलॉजिकल सर्वे ऑफ इंडिया में, वो सारे बहरामपुर यूनिवर्सिटी में PhD scheme में, PhD courses में रजिस्टर कर सकते हैं और वहाँ से PhD कर सकते हैं। ये एक बड़ी हमारे तरफ से एक बड़ी एडवांटेज हो गया है और हम जो काम इतने साल से कर चुके हैं उनके साथ इन कोलैबोरेशन, ये काम हम आगे ले जा सकेंगे। और जो मराइन बायोलॉजी जो डिपार्टमेंट है बहरामपुर यूनिवर्सिटी में, वहाँ के साइंटिस्ट और वहाँ के प्रोफेसर्स के साथ हमारे जो साइंटिस्ट हैं यहाँ पे ZSI का, डॉक्टर अनिल महापात्रा, डॉक्टर गोकुल, डॉक्टर सुमन, डॉक्टर मिश्रा, तो वो जो सब काम करते थे, उन लोगों के साथ ये कोलैबोरेशन के तहत ये काम बहुत मजबूती से आगे बढ़ेंगे। और मुझे लगता है कि हमारे ऑर्गेनाइजेशन को भी एडवांटेज में बहुत बहुत।
ମ୍ୟାମ୍, ଆଜି ଏମ୍ଓୟୁ ହେଲା ZSI ସହିତ, କ'ଣ ରହିଛି ଆଉ କ'ଣ ବେନିଫିଟ୍ ପାଇବେ ଆମର ୟୁନିଭର୍ସିଟିର ଛାତ୍ରଛାତ୍ରୀ ଆଉ ସ୍କଲାରମାନେ?
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହିତ ଆଜି ZSIର ଗୋଟେ MOU ହେଲା, ସ୍ୱାକ୍ଷରିତ ହେଲା। MOU ଆଗରୁ ଥିଲା, କିନ୍ତୁ MOUଟା ଏକ୍ସପାୟାର କରିଯାଇଥିଲା 2022 ମସିହାରେ। ତାକୁ ଆମେ ରିନ୍ୟୁ କଲୁ ବୋଲି କହିଲେ ଚଳେ। ZSI ବହୁତ କାମ କରେ। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଇନଷ୍ଟିଟ୍ୟୁସନ୍। ସେଥିପାଇଁ ଆମେ ବହୁତ ଆଗ୍ରହୀ ଥିଲୁ ସେମାନଙ୍କ ସହିତ ଗୋଟେ MOU କରିବା ପାଇଁ, କାରଣ ଆମର ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ କି ପ୍ରାଣୀମାନଙ୍କ ଉପରେ କାମ କରୁଛନ୍ତି, ଯେମିତି ଜୁଲୋଜି ଅଛି, ମେରାଇନ୍ ସାଇନ୍ସ ଅଛି, ଆମର ଏନଭାୟରନମେଣ୍ଟ ସାଇନ୍ସ ଅଛି। ଆଉ ଅନେକ ଜାଗାରେ ଆମ ପିଲାମାନେ, ଆମ ଫ୍ୟାକଲ୍ଟି ମେମ୍ବର୍ସ ମାନେ, ଆମ ଷ୍ଟାଫ୍, ଆମ ସବୁ ଏକାଠି କାମ କରିପାରିବେ। ତାଙ୍କର ବହୁତ ଉନ୍ନତ ଧରଣର ଲାବୋରେଟୋରୀ ଏବଂ ସବୁ ରହିଛି, ତାକୁ ବି ଆମ ପିଲାମାନେ ଆସିକି ସେଠି କାମ କରିପାରିବେ ଏବଂ ସେମାନଙ୍କର ଯେଉଁ ରହିଛି ତାଙ୍କ ସାଇଣ୍ଟିଫିକ୍ ନଲେଜ, ତାକୁ ବି ଆମେ ନେଇକରି କାମରେ ଲଗେଇ ପାରିବୁ। ଆଉ ଏହାଦ୍ୱାରା ବହୁତ ଉପକୃତ ହେବେ। ଦୁଇଟା ଯାକ ଅନୁଷ୍ଠାନ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଆମେ ସେମାନଙ୍କର ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କୁ ଗାଇଡ଼ ବି କରିବୁ। ସେମାନେ ଆମ ପିଲାମାନଙ୍କୁ ରିସର୍ଚ୍ଚ କରାଇବାରେ ବି ସାହାଯ୍ୟ କରିବେ।
ବର୍ତ୍ତମାନ କେତେ ବର୍ଷ ପାଇଁ ସାର୍, ମ୍ୟାଡ଼ାମ୍?
5 ବର୍ଷ ପାଇଁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।